ନମସ୍କାର, ନ୍ୟୁଜ @9ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ପ୍ରଥମେ ହେଡଲାଇନ୍ସ। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ସୃଷ୍ଟି ହେଲା ଇତିହାସ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 91%ରୁ ଅଧିକ ମତଦାନ ସହ ସର୍ବକାଳୀନ ରେକର୍ଡ ଭାଙ୍ଗିଲେ ବଙ୍ଗ ଭୋଟର। ସେପଟେ ତାମିଲନାଡୁରେ ବି 84%ରୁ ଅଧିକ ଭୋଟିଂ। ହିଂସା ଭିତରେ ବଙ୍ଗରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ପିଟିଲେ ଟିଏମସି କର୍ମୀ, ଭାଙ୍ଗିଦେଲେ ଅଗ୍ନିମିତ୍ରଙ୍କ ଗାଡ଼ି। ମୋଦି କହିଲେ ମେ 4 ଟିଏମସିର ଏକ୍ସପାୟରି ଡେଟ୍। ଦିଲ୍ଲୀରେ ଘରୋଇ ସହାୟକଙ୍କ ଉନ୍ମତ୍ତ କାଣ୍ଡ। ଆଇଆର୍ଏସ୍ ଅଧିକାରୀଙ୍କର ଆଇଆଇଟି ଗ୍ରାଜୁଏଟ୍ ଝିଅକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା ଅଭିଯୋଗ। ମର୍ଡର ପରେ ନିଜ ବାପା ଏବଂ ଦାଦା ସହ ଲଗାତାର ସମ୍ପର୍କରେ ଥିଲା ଅଭିଯୁକ୍ତ। ଜାତୀୟ ରାଜଧାନୀରେ ଚାଞ୍ଚଲ୍ୟ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର କିଡନାପ ଏବଂ ମର୍ଡର ପର୍ଦ୍ଦାଫାଶ। ଦାଦାର ସମ୍ପତ୍ତି ହାତେଇବାକୁ ବୟଫ୍ରେଣ୍ଡ ସହ ଷଡ଼ଯନ୍ତ୍ର ରଚିଥିଲା ଝିଆରୀ। ବିହାରୀ ଗୁଣ୍ଡାଙ୍କ ସହ ନ ଗିରଫ, ତେଣେ ସୁଧୀରଙ୍କ ପତ୍ତା ନ ପାଇ ହତ୍ୟାକାରୀଙ୍କୁ ବାନ୍ଧିବାକୁ ନେଇ ଗଞ୍ଜାମ ପୋଲିସ ଉପରେ ପ୍ରଶ୍ନ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ। କାମାକ୍ଷାନଗରରେ ଅଭିଯୁକ୍ତ ବାପା ଓ ଦୁଇ ପୁଅଙ୍କୁ ବାନ୍ଧିଲା ପୋଲିସ। ଟାଙ୍ଗିର ଯୁବକ ମାଗିଲେ ଭୁଲ, ତେଣେ ଜନଗଣନାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ଆଣିଲେ ଏସ୍ଓପି। ସରିନି ରତ୍ନ ଭଣ୍ଡାର ଗଣତି ମଣତି, ହେଲେ ଜୋର ଧରିଲାଣି ପଲିଟିକ୍ସ। ନିର୍ବାଚନ ବେଳେ ବିଜେପି ମିଥ୍ୟା ପ୍ରଚାର କରୁଥିଲା କହି ବବି ଦାସଙ୍କ ଆରୋପ ନେଇ ଆଇନ ମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ ଦିନକରେ ଛଡ଼େଇ ଦେବୁ ବିଜେଡି ନେତାଙ୍କର ଦୁଃସାହସ। ତେଣୁ ପୃଥ୍ୱୀରାଜଙ୍କ ପାରାଲିସିସ୍ ଆକ୍ଷେପକୁ ଲେନିନଙ୍କ କାଉଣ୍ଟର। ଏବଂ ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଝାରସୁଗୁଡ଼ା ଓ ତାଳଚେରରେ ରେକର୍ଡ 44 ଡିଗ୍ରୀ ତାପମାତ୍ରା ପାର ପରେ ରାଜଧାନୀରେ ତାଉ ଦେଖାଇଲା 42 ଡିଗ୍ରୀ ଖରା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଆଗୁଆ ହେବ ସ୍କୁଲ ଖରା ଛୁଟି, ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବେଙ୍ଗଲରେ ରେକର୍ଡ ଭୋଟିଂ, ଇତିହାସ ରଚିଛି ଏଥରର ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 91.58% ମତଦାନ ହୋଇଛି। ଏଥରର ପୁଲିଂ ବର୍ତ୍ତମାନ ଯାଏଁ ପଶ୍ଚିମବଙ୍ଗରେ ହୋଇଥିବା ମତଦାନଠୁ ସବୁଠୁ ଅଧିକ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏପରିକି ସ୍ୱାଧୀନତା ପରେ ଏଥରର ଭୋଟିଂ ସବୁଠୁ ଅଧିକ। ଏଥିପାଇଁ ପ୍ରତ୍ୟେକ ଭୋଟରଙ୍କୁ ସ୍ୟାଲୁଟ୍ ଜଣାଇଛନ୍ତି ସିଇସି ଜ୍ଞାନେଶ କୁମାର। ମତଦାନ ଶେଷ ହେବା ପରେ ଇଭିଏମ୍ ଗୁଡ଼ିକୁ ଜଉମୁଦ ଦେଇ ସିଲ୍ କରିଦିଆଯାଇଛି। 294ଟି ଆସନରୁ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 152ଟି ଆସନରେ ଆଜି ହୋଇଛି ଭୋଟିଂ। 16ଟି ଜିଲ୍ଲାର ପ୍ରାୟ 44,000 ମତଦାନ କେନ୍ଦ୍ରରେ ନେତା ବାଛିଛନ୍ତି 3 କୋଟି 60 ଲକ୍ଷରୁ ଅଧିକ ଭୋଟର। ସେପଟେ ତାମିଲନାଡୁରେ ବି ଚଳିତ ଥର ରେକର୍ଡ ଭୋଟିଂ ହୋଇଛି। ମତଦାନ ରହିଛି 84.51%। ଗୋଟିଏ ପର୍ଯ୍ୟାୟରେ ସମସ୍ତ 234ଟି ଆସନ ପାଇଁ ଆଜି ତାମିଲନାଡୁରେ ମତଦାନ ନିଆଯାଇଛି। ସେପଟେ ମତଦାନର ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସା। କୁମାରଗଞ୍ଜରୁ ମୁର୍ଶିଦାବାଦ, ଆସନସୋଲରୁ ଲଭପୁର, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଦେଖିବା ପାଇଁ ମିଳିଛି ଶାସକ ଦଳ ଟିଏମସିର ଗୁଣ୍ଡାଗିରି। କେଉଁଠି ଖୋଦ୍ ବିଜେପି ପ୍ରାର୍ଥୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି ତ କେଉଁଠି ପ୍ରାର୍ଥୀଙ୍କର ଗାଡ଼ିକୁ ଭାଙ୍ଗି ଦିଆଯାଇଛି। ପୋଲିଂ ବୁଥ୍ ବାହାରେ ମୁହାଁମୁହିଁ ହୋଇଛନ୍ତି ଏଜେୟୁପି ଆଉ ଟିଏମସିର କର୍ମୀମାନେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମେ 4 ତାରିଖ ହେଉଛି ଟିଏମସିର ଏକ୍ସପାୟରି ଡେଟ୍। ସେପଟେ ତାମିଲନାଡୁରେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ଆଜି ସରିଛି ମତଦାନ।
ସୀମା ଡେଇଁଲା ହିଂସା। ମତଦାନ ବେଳେ ଏମିତି ଦାଦାଗିରି, ଏତେ ଗୁଣ୍ଡାଗର୍ଦ୍ଦି କେବେ ଦେଖିବାକୁ ମିଳିନଥିଲା। ରକ୍ତାକ୍ତ ସଂଘର୍ଷର ଏସବୁ ଚିତ୍ର ପଶ୍ଚିମବଙ୍ଗର। ଦୃଶ୍ୟ 1, ଭୋଟ ବେଳେ ସାଂଘାତିକ ସ୍ଥିତି। ଦକ୍ଷିଣ ଦିନାଜପୁରର କୁମାରଗଞ୍ଜ ଅଞ୍ଚଳ। ବିଜେପି ପ୍ରାର୍ଥୀଙ୍କୁ ଘେରି ଯାଇଛନ୍ତି ଟିଏମସି କର୍ମୀ। ସମସ୍ତଙ୍କ ସାମ୍ନାରେ ବେଧଡ଼କ କରୁଛନ୍ତି ଆଟାକ୍। କିଏ ବିଧା ପକାଉଛି ତ କିଏ ଲାଠିରେ ଦୌଡ଼ାଇ ଦୌଡ଼ାଇ ମାରୁଛନ୍ତି। ବୁଥ୍ ରିଗିଂର ଅଭିଯୋଗ ପାଇ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାର। ହେଲେ ଟିଏମସିର କିଛି ଗୁଣ୍ଡା ତାଙ୍କ ଉପରେ କରିଦେଇଥିଲେ ଅତର୍କିତ ଆକ୍ରମଣ। ସୁରକ୍ଷାକର୍ମୀ ଥିଲେ ବି ମରଣାନ୍ତକ ଆକ୍ରମଣରୁ ବର୍ତ୍ତି ନଥିଲେ ଶୁଭେନ୍ଦୁ। ଦୃଶ୍ୟ ନମ୍ବର 2, ଉତ୍ତେଜନାର ଏ ଚିତ୍ର ମୁର୍ଶିଦାବାଦର। ଡୋମକାଲ ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହୋଇଛନ୍ତି ଏଜେୟୁପି ଓ ଟିଏମସି କର୍ମୀ। ଏଜେୟୁପି ମୁଖ୍ୟ ହୁମାୟୁନ କବୀରଙ୍କ ଟିମ୍ ଉପରେ ଟିଏମସି କର୍ମୀ ଇଟା ଓ ପଥର ମାଡ଼ କରିଥିଲେ, ଭାଙ୍ଗି ପକାଇଥିଲେ କାର କାଚ। ପରେ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଦୃଶ୍ୟ ନମ୍ବର 3, ଆସନସୋଲରେ ବି ମତଦାନ ବେଳେ ଦେଖିବାକୁ ମିଳିଥିଲା ଟିଏମସି କର୍ମୀଙ୍କ ଗୁଣ୍ଡାଗିରି। ସ୍ଥାନୀୟ ପ୍ରାର୍ଥୀ ତଥା ବିଜେପି ନେତ୍ରୀ ଅଗ୍ନିମିତ୍ର ପଲଙ୍କ କାର କାଚ ଭାଙ୍ଗି ଦିଆଯାଇଛି।
ମତଦାନ ବେଳେ ଘଟିଥିବା ହିଂସା ବାବଦରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 152 ଆସନରେ ହୋଇଛି ଭୋଟିଂ। 16ଟି ଜିଲ୍ଲାର ପ୍ରାୟ 44,000 ମତଦାନ କେନ୍ଦ୍ରରେ ନେତା ବାଛିଛନ୍ତି 3 କୋଟି 60 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି। ଫାର୍ଷ୍ଟ ଫେଜ୍ରେ ଶୁଭେନ୍ଦୁ ଅଧିକାରୀ, ଅଗ୍ନିମିତ୍ର ପଲ, ଅଧୀର ଚୌଧୁରୀ ଏବଂ ତାପସ ବାନାର୍ଜୀଙ୍କ ଭଳି ନେତାଙ୍କର ସରିଛି ଅଗ୍ନି ପରୀକ୍ଷା।
ସିଆର୍ପିଏଫ୍ ଯବାନମାନେ ସେମାନେ ଜଗିକି ରହୁଛନ୍ତି, ପ୍ରତ୍ୟେକ ବୁଥରେ ଜଗିକି ରହିଛନ୍ତି। କୌଣସି ଲୋକଙ୍କୁ, ବାହାର ଲୋକଙ୍କୁ ପଶିବାକୁ ଦିଆଯାଉନି ବା କୌଣସି ପ୍ରକାର ମତ ସାବ୍ୟସ୍ତ କଲେ କାହାକୁ ପ୍ରବର୍ତ୍ତାଇବା ଏଭଳି ବା କାହାକୁ ବାଧ୍ୟ କରିବା, କାହାକୁ ଧମକାଇବା ଏଭଳି ଯେଉଁଭଳି ଅଭିଯୋଗ ନ ଆସେ ସେଥିପ୍ରତି ଅଧିକ ଦୃଷ୍ଟି ଦିଆଯାଇଛି। ଯାହାକୁ ନେଇକି ଆପଣ ଦେଖିବେ ରାଜ୍ୟ ପୋଲିସ ନୁହଁ, ଏଥର କେନ୍ଦ୍ରୀୟ ଯେଉଁ ଫୋର୍ସ ରହିଛନ୍ତି ତାଙ୍କୁ ମୁତୟନ କରାଯାଇଥିଲା।
ବେଙ୍ଗଲ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଘଟିଥିବା ହିଂସାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
का एक गौरव बनाए।
କହିଛନ୍ତି, ମେ 4 ତାରିଖ ହେଉଛି ଟିଏମସିର ଏକ୍ସପାୟରି ଡେଟ୍। ରେଜଲ୍ଟ ସହିତ ଟିଏମସି ସିଣ୍ଡିକେଟ୍ ଓ ମହାଜଙ୍ଗଲ ରାଜର ସେଦିନ ଶେଷ ହୋଇଯିବ। ଗୃହମନ୍ତ୍ରୀ ଅମିତ ଶାହା ବି ହିଂସା ପାଇଁ ମମତା ସରକାରକୁ ଚେତାଇ ଦେଇଛନ୍ତି। ଦୃଢ଼ୋକ୍ତି କରିଛନ୍ତି, ସଂଖ୍ୟାଗରିଷ୍ଠତା ସହିତ ବେଙ୍ଗଲରେ ସରକାର ଗଢ଼ିବାକୁ ଯାଉଛି ବିଜେପି।
मैं टीएमसी के गुंडों से भी कहना चाहता हूं, 4 मई ये टीएमसी के सिंडिकेट और महाजंगल राज की एक्सपायरी डेट है। 4 मई के बाद इस लूट का पूरा हिसाब होगा और काटमानिर खेला चलबे ना। काटमानिर खेला, काटमानिर खेला।
ସେପଟେ ତାମିଲନାଡୁରେ କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ସରିଛି ଭୋଟିଂ। ଗୋଟିଏ ପର୍ଯ୍ୟାୟରେ ସମସ୍ତ 234 ଆସନ ପାଇଁ ମତଦାନ ନିଆଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ମତଦାନ କେନ୍ଦ୍ରରେ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଛନ୍ତି। ଗରମ ଗୁଳୁଗୁଳି ଭିତରେ ଭୋଟ ଦେବାକୁ ପହଞ୍ଚିଥିଲେ ତାମିଲ ସିନେଷ୍ଟାର କମଲ ହାସନ, ରଜନୀକାନ୍ତ, ବିଜୟ, ଅଜିତଙ୍କ ଭଳି ବହୁ ଅଭିନେତା। ତାମିଲନାଡୁରେ ଡିଏମ୍କେ କଂଗ୍ରେସ ମେଣ୍ଟ ଏସ୍ପିଏ, ଏନ୍ଡିଏ ଏବଂ ଅଭିନେତାରୁ ନେତା ପାଲଟିଥିବା ଟିଭିକେ ମୁଖ୍ୟ ବିଜୟଙ୍କ ମଧ୍ୟରେ ଟକ୍କର ହେଉଛି। ମତଦାନ ବେଳେ ପୋଲିଂ ବୁଥ୍ ଆଗରେ ଭୋଟରଙ୍କୁ ସ୍ୱାଗତ କରିଥିଲେ ରୋବୋଟ। ତାମିଲନାଡୁର ଭେଲୋରରେ ହୋଇଥିବା ମଡେଲ ପୋଲିଂ ବୁଥ୍ ଏଣ୍ଟ୍ରାନ୍ସରେ ପାରମ୍ପରିକ ଧୋତିରେ ଦେଖିବାକୁ ମିଳିଥିଲା ହାଇଟେକ୍ ରୋବୋଟକୁ। ସେହିଭଳି କୋଏମ୍ବାଟୁରରେ ପାରମ୍ପରିକ ତାମିଲ ମହିଳା ବେଶଭୂଷାରେ ଭୋଟରଙ୍କୁ ଫୁଲ ଦେଇ ସ୍ୱାଗତ ଜଣାଇଥିଲା ରୋବୋଟ ଟିନା। ବ୍ୟୁରୋ ଇନପୁଟ ସହିତ ପଶ୍ଚିମବଙ୍ଗରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ବରିଷ୍ଠ ଆଇଆର୍ଏସ୍ ଅଧିକାରୀଙ୍କର ଝିଅଙ୍କୁ ଦୁଷ୍କର୍ମ ପରେ ମର୍ଡର। ଦିଲ୍ଲୀ ସାଉଥ ଇଷ୍ଟ କୈଳାସ ହିଲ୍ସର ଅମର କଲୋନୀରେ ଘଟିଛି ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। 22 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ ପରେ ଚାର୍ଜିଂ କେବୁଲରେ ତାଙ୍କ ଗଳା ଚିପି ମାରିଦେଇଛି ପୂର୍ବତନ ଘରୋଇ ସହାୟକ। ମୃତ ଯୁବତୀ ଜଣେ ଆଇଆଇଟି ଗ୍ରାଜୁଏଟ୍ ହୋଇଥିବା ବେଳେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଦୁଷ୍କର୍ମ ପରେ ମୋବାଇଲ ଚାର୍ଜରରେ ତଣ୍ଟି ଚିପି ଯୁବତୀଙ୍କୁ ହତ୍ୟା କରିଥିଲା ପୂର୍ବତନ ଘରୋଇ ସହାୟକ ରାହୁଲ ମୀନା। ପୋଲିସ ତାକୁ ଗିରଫ କରି ଏହି ଘଟଣାର ତଦନ୍ତ କରୁଛି।
ପିଶାଚ ପାଲଟିଲା ହାଉସମେଟ୍। କେହି ନଥିବା ବେଳେ ଘରେ ପଶିଲା। ଦୁଷ୍କର୍ମ କରି ଫୋନ୍ ଚାର୍ଜର ତାରରେ ତଣ୍ଟି ଚିପି ମାରିଦେଲା। ଦକ୍ଷିଣ ପୂର୍ବ ଦିଲ୍ଲୀର ଇଷ୍ଟ କୈଳାସ ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜଣେ ଆଇଆର୍ଏସ୍ ଅଫିସରଙ୍କ ଘରେ ପଶି ଏଭଳି ଜଘନ୍ୟ କାଣ୍ଡ କରିଛି ପୂର୍ବତନ ଘରୋଇ ସହାୟକ। ପୋଲିସ ସୂଚନା ଅନୁସାରେ ସେଦିନ ସକାଳେ ଆଇଆର୍ଏସ୍ ଅଫିସର ଓ ତାଙ୍କ ପତ୍ନୀ ଜିମ୍ ଯାଇଥିଲେ। ଜିମ୍ରୁ ଫେରିବା ପରେ ତାଙ୍କ ଝିଅ ଘରେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଝିଅକୁ ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାପା ମା ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିବାକୁ ଏକାଧିକ ଟିମ୍ ନିୟୋଜିତ କରିଥିଲା। ପ୍ରାରମ୍ଭିକ ସୂଚନାରୁ ତାଙ୍କ ପୂର୍ବତନ ଘରୋଇ ସହାୟକ ରାହୁଲ ମୀନା ଉପରେ ସନ୍ଦେହ ଜାତ ହୋଇଥିଲା। ରାହୁଲ ମୀନାକୁ ସେମାନେ ପୂର୍ବରୁ କାମରୁ ବାହାର କରିଦେଇଥିଲେ। ହେଲେ ପୋଲିସ ସିସିଟିଭି ଓ ଅନ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ରାହୁଲ ହିଁ ସକାଳେ ଘରେ ପଶିଥିବା ଜଣାପଡ଼ିଥିଲା।
बहुत सारी टीम्स इसमें हमने लगाई थी। प्रारंभिक जानकारी के बाद जो डाउट है वो जो इनका एक नौकर था राहुल मीणा, जिसको करीबन 1.5 महीना पहले इन्होंने किसी वजह से निकाला था, उसके ऊपर जाता है, जिसके बाद में हमें सीसीटीवी फुटेजेस भी मिलते हैं।
और साथ ही बहुत सारे आई विटनेसेस से पता चलता है कि वो सुबह इस घर में आया था।
ରାହୁଲ ସକାଳ 6:30ରେ କଲୋନୀ ଭିତରେ ପହଞ୍ଚିଥିଲା। ସୁଯୋଗ ଉଣ୍ଡି ଉଣ୍ଡି ପ୍ରାୟ 6:39ରେ ଘର ଭିତରେ ପ୍ରବେଶ କରିଥିଲା। ସକାଳ ପ୍ରାୟ 7:20ରେ ଘରୁ ବାହାରି ପଳାଇ ଯାଇଥିଲା। ଏହାରି ଭିତରେ ସେ ଯୁବତୀଙ୍କୁ ଦୁଷ୍କର୍ମ ସହ ହତ୍ୟା କରିଥିବା କୁହାଯାଉଛି। ପୋଲିସ ଅଭିଯୁକ୍ତକୁ ପିଛା କରିବା ସହ ଦ୍ୱାରକା ଅଞ୍ଚଳର ଏକ ଓୟୋ ହୋଟେଲରୁ ତାକୁ ଗିରଫ କରିଛି। ପଡ଼ୋଶୀ ଘରୋଇ ସହାୟକଙ୍କ ଠାରୁ ଧାର ଆଣି ନ ସୁଝିବା ଭଳି ଅଭିଯୋଗ ଆସିବା ପରେ ଅଭିଯୁକ୍ତକୁ କାମରୁ ହଟାଇ ଦେଇଥିଲେ ଆଇଆର୍ଏସ୍ ଅଫିସର। ଏହାସହ ସେ ସବୁବେଳେ ଅନଲାଇନ୍ ଗେମ୍ ଖେଳିବା ସହ ପଡ଼ୋଶୀ ଘରୋଇ ସହାୟକଙ୍କ ଠାରୁ ଧାର ଆଣୁଥିବା ନେଇ ତଦନ୍ତରୁ ସ୍ପଷ୍ଟ ହୋଇଛି। ଘଟଣା ପରେ ଅଭିଯୁକ୍ତ ରାହୁଲ ନିଜର ପ୍ୟାଣ୍ଟ ଓ ଜୋତା ବଦଳାଇ ଦେଇଥିଲା। ତଦନ୍ତରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ପୂର୍ବଦିନ ସେ ରାଜଗଡ଼ ଅଲୱାରରେ ସମାନ କାଣ୍ଡ ଭିଆଇଥିଲା। ଏଥିରୁ ତାର ଅପରାଧିକ ମାଇଣ୍ଡସେଟ୍ ରହିଥିବା ପୋଲିସ ସୂଚନା ଦେଇଛି। ତା ବିରୁଦ୍ଧରେ ଦୁଷ୍କର୍ମ, ହତ୍ୟା ସହ ଚୋରି ଭଳି ସଙ୍ଗୀନ ଦଫା ଲାଗିଛି।
करीबन 6:30 के आसपास वो कॉलोनी में आता है। 6:39 के आसपास वो घर के अंदर प्रवेश करता है और करीबन 7:20 पे वो घर से निकल जाता है। इस दौरान ये घटना उसने की है। उसके बाद बहुत सारी टीम्स आगे की जानकारी के हिसाब से काम करती हैं और इसमें हमने करीबन 15 से ज़्यादा टीम्स अलग अलग एरियाज में भेजी थी, खास करके राजस्थान में जहाँ का ये रहने वाला था, राजगढ़ तहसील अलवर में, जयपुर, दौसा और इसके अलावा बहुत सारी टीम्स और इलाकों में, खास करके दिल्ली के अलग अलग इलाकों में जहाँ पे इसकी रहने की संभावना थी। करीबन शाम को इसको हमने द्वारका के एक ओयो होटल से इसको हमने अरेस्ट कर लिया है। ये जानकारी में पता लगा कि ये ऑनलाइन गेम्स खेलता था और बहुत सारे जो आसपास के सर्वेंट्स हैं या जो घरों में काम करने वाला स्टाफ है, उन लोगों से ये उधार लेता था और फिर पैसे वापस नहीं करता था। तो इस बात की जब जानकारी हमारे जो आज के केस में जो हमारे कंप्लेनेंट हैं आईआरएस ऑफिसर, उनको पता चली तो उन्होंने अपने स्टाफ को बोला कि यार ये लड़का ठीक नहीं है, इसको निकाल देना चाहिए। तो इसको करीबन 1.5 महीना पहले निकाल दिया गया था। ये चला गया था, उसके बाद से दोबारा नहीं आया था। आज ही आया था। जहाँ तक बात है कपड़े उसकी चेंज करने की, तो उसने घटना के बाद जो है अपनी ट्राउजर और जूते चेंज किए हैं। टी शर्ट उसने जो टी शर्ट या शर्ट है वो सेम रखा है और वो एकदम उसका एविडेंस हमारे पास है।
ଯୁବତୀ ଜଣକ ଆଇଆଇଟିରୁ ପାସ୍ କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ। ହେଲେ ତାଙ୍କ ସହ ଏଭଳି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। Bureau report, OTV.
ମହଙ୍ଗା ପଡ଼ିଲା ଜନଗଣନା କର୍ମଚାରୀଙ୍କ ଉପରେ ରୋବାବ ସାଙ୍ଗକୁ ଆକ୍ରମଣ। କାମାକ୍ଷାନଗରରେ ବନ୍ଧା ହୋଇ ଜେଲ୍ ଗଲେ ଆକ୍ରମଣକାରୀ ବାପା ଆଉ ଦୁଇ ପୁଅ। ତେଣେ ଖୋର୍ଦ୍ଧା ଟାଙ୍ଗିରେ ବି ମହିଳା ଏନୁମରେଟରଙ୍କୁ ଠେଙ୍ଗା ଧରି ଗୋଡ଼ାଇଥିବା ଯୁବକ ବାଟକୁ ଆସିଗଲେ ଆଉ ହାତ ଯୋଡ଼ି ଭୁଲ ମାଗିଛନ୍ତି। ତେବେ ଏଠି ପ୍ରଶ୍ନ ଯେ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ଉପରେ କାହିଁକି ବଢୁଛି ଏଭଳି ଆକ୍ରୋଶ? ନିଜ ତଥ୍ୟ ଦେବାକୁ ଲୋକମାନେ ଡରୁଛନ୍ତି କି? ଏଭଳି ପ୍ରଶ୍ନ ଭିତରେ ଗ୍ରାଉଣ୍ଡରେ ମହିଳା କର୍ମଚାରୀଙ୍କ ପାଇଁ ଉପଯୁକ୍ତ ସୁରକ୍ଷାର ବନ୍ଦୋବସ୍ତ କରିବାକୁ ବି ଦାବି ଉଠିଲାଣି।
ଜନଗଣନା କର୍ମଚାରୀଙ୍କୁ ନିସ୍ତୁକ ପିଟିଥିଲେ, ରୋବାବ ଦେଖାଇଥିଲେ, ଆଉ ଶେଷରେ ଜେଲ୍ ହାୱା ଖାଇଲେ। ଚିତ୍ର କାମାକ୍ଷାନଗରର ମହିମାନଗର ସାହିରେ ଜନଗଣନାରେ ନିୟୋଜିତ ମହିଳା ଓ ପୁରୁଷ କର୍ମଚାରୀଙ୍କୁ ମାଡ଼ ମାରିଥିବା ବାପା ଓ ଦୁଇ ପୁଅଙ୍କୁ ପୋଲିସ ଏମିତି ଢଙ୍ଗରେ ଘରୁ ଟେକି ନେଇ ଜେଲରେ ଠୁଙ୍କିଛି। ଅଭିଯୁକ୍ତମାନେ ଯେତେ ନେହୁରା ହୋଇଥିଲେ ବି କିଛି ଶୁଣିନଥିଲା ପୋଲିସ। ଗିରଫ 3 ଜଣ ହେଲେ ନିକୁଞ୍ଜ ରମଣ ଶତପଥୀ ଏବଂ ତାଙ୍କ ଦୁଇ ପୁଅ ଭାନୁପ୍ରକାଶ ଓ ଉଦିତ। 3 ନମ୍ବର ୱାର୍ଡରେ ଥିବା ନିକୁଞ୍ଜଙ୍କ ଘରକୁ ତଥ୍ୟ ପାଇଁ ଜନଗଣନାରେ ନିୟୋଜିତ 4 ଜଣ କର୍ମଚାରୀ ଯାଇଥିଲେ। କିନ୍ତୁ କିଛି ନ ବୁଝି ନ ଶୁଣି ବାପ ପୁଅ ମିଶି ସେମାନଙ୍କୁ ଗାଳିମନ୍ଦ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ସେମାନଙ୍କ ଗାଡ଼ି ବି ଭାଙ୍ଗି ଦେଇଥିଲେ। ଯାହାର ଦୃଶ୍ୟ ଦେଖି ଆକ୍ସନ ମୋଡକୁ ଆସିଥିଲା କାମାକ୍ଷାନଗର ପୋଲିସ। ସଙ୍ଗୀନ ଦଫା ଲଗାଇ ଜେଲ୍ ପଠାଇଥିଲା। ସେମିତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ଗୋବିନ୍ଦପୁର ସାହିରେ ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀଙ୍କୁ ଗାଁର ଯେଉଁ ଯୁବକ ଠେଙ୍ଗା ଧରି ମାରି ଗୋଡ଼ାଇଥିଲେ, ସେ ବି କାମାକ୍ଷାନଗର ଆକ୍ସନ ଦେଖି ପିଢ଼େଇ ପାଣି।
ଜନଗଣନା ତଥ୍ୟ ପାଇଁ ଯାଇଥିବା ଶିକ୍ଷୟିତ୍ରୀଙ୍କୁ ଆଜି ଭୁଲ ମାଗି କ୍ଷମା ପ୍ରାର୍ଥନା କରିଛନ୍ତି, ଯାହାର ଭିଡିଓ ବି ଭାଇରାଲ ହେବାରେ ଲାଗିଛି।
ଜଣେ ଲୋକ ଏଇଭଳି କରିପାରେ ଆମେ ଆଶା କରିନଥିଲୁ। କାମାକ୍ଷାନଗର ପାଇଁ ଏବଂ ଏଇ ଆମରି ଭଦ୍ର ସମାଜ ପାଇଁ ଏକ ବଡ଼ ନିନ୍ଦା। ସରକାର ଏହାକୁ ଦୃଢ଼ ହସ୍ତରେ ଦମନ କରନ୍ତୁ, ଏଭଳି କାର୍ଯ୍ୟକ୍ରମ ଯେମିତି ଆଉ ଫର୍ଦର ନ ହଉ।
କାଲିର ଘଟଣାରେ ଯାହା ଲଫୁଲି ଯାହା କରିବା କଥା କରାଯାଇଛି, ପୋଲିସ ଇମିଡ଼ିଏଟଲି ଆକ୍ଟ କରିଛନ୍ତି ଏ ଉପରେ ଏବଂ ଯେମିତି ଆକ୍ସନ୍ ନେବା କଥା ନିଆଯାଇଛି। କୌଣସି ପ୍ରକାର ଅନୱାଣ୍ଟେଡ଼ ପରିସ୍ଥିତି ଆସିଲେ ଆମେ ଇମିଡ଼ିଏଟଲି ସେ ଜାଗାକୁ ଯିବୁ ଏବଂ ଲୋକଙ୍କୁ ମଧ୍ୟ ବୁଝେଇବୁ ଏବଂ ଲୋକଙ୍କ ମଧ୍ୟରେ ଆୱାରନେସ୍ କରାଯାଉଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ କରାଯାଉଛି, ସୋ that ଲୋକମାନେ ଯେମିତି ଏ ବିଷୟରେ ସଚେତନ ହେବେ ଏବଂ କୋଅପରେଟ୍ କରିବେ ଯେଉଁମାନେ ଏନୁମରେଟର ବା ସୁପରଭାଇଜର ଯାଉଛନ୍ତି ତାଙ୍କ ପାଖକୁ।
ତେବେ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ କେଉଁଠି ନାଲିଆଖି ତ କେଉଁଠି ମାଡ଼ଗାଳିର ସାମ୍ନା କରିବାକୁ ପଡୁଥିବା ଖବର ନିତି ସାମ୍ନାକୁ ଆସୁଛି। ତେଣୁ ଏଠି ପ୍ରଶ୍ନ, ସେମାନେ ପଚାରୁଥିବା ସଠିକ୍ ତଥ୍ୟ ଦେବାକୁ ଚାହୁଁନାହାନ୍ତି କି ଲୋକେ, ଅବା ସେମାନଙ୍କ ଡାଟା ଅନ୍ୟ କୁଆଡ଼େ ପ୍ରଘଟ ହୋଇଯିବାର ଡର ଘାରୁଛି? ଏଭଳି ମାଳମାଳ ପ୍ରଶ୍ନ ଭିତରେ ଆମେ ପାଇଥିଲୁ କିଛି ଗ୍ରାଉଣ୍ଡ ଜିରୋର ଚିତ୍ର। ଇଏ କେନ୍ଦ୍ରାପଡ଼ା ସଦର ବ୍ଲକ ସାହସପୁର ଗାଁରେ ଜନଗଣନା କାର୍ଯ୍ୟରେ ନିୟୋଜିତ ଏନୁମରେଟର ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି, କିଛି ଲୋକଙ୍କ ଆଚରଣ ସେମାନଙ୍କ ଡର ବଢ଼ାଇଛି, କିନ୍ତୁ ସବୁଠି ସେମାନେ ଆଗେ ନିଜ ପରିଚୟପତ୍ର ଦେଖାଉଛନ୍ତି, ତାପରେ ଯାଇ ତଥ୍ୟ ମାଗୁଛନ୍ତି। ମାଲକାନଗିରିରେ ବି ସମାନ ସ୍ଥିତି। ଯେହେତୁ ଜନଗଣନା କାମରେ ଅଧିକ ସଂଖ୍ୟକ ମହିଳାଙ୍କୁ ନିୟୋଜିତ କରାଯାଉଛି, ତେଣୁ ପୋଲିସ ଓ ପ୍ରଶାସନ ସେମାନଙ୍କ ପାଇଁ ଉଚିତ ସୁରକ୍ଷା ବନ୍ଦୋବସ୍ତ କରିବା ଦରକାର ସହ ଦେଶ ନିର୍ମାଣ ପାଇଁ ଲୋକମାନେ ବି ନିଃସଙ୍କୋଚରେ ସବୁ ତଥ୍ୟ ଦେବାକୁ ନିବେଦନ କରିଛନ୍ତି ମହିଳା ଏନୁମରେଟର।
ରୋଷେଇ ଘର, ଜାଳେଣୀ, ପାଣି ଟାଙ୍କି, ଏଇଆ ସବୁ ପଚାରିଲେ। ଆଉ କ'ଣ ବ୍ୟବହାର ତ କାହିଁ କିଛି ଖରାପ ବ୍ୟବହାର କଲେନି। ହଁ, ସେ କେଉଁଠି ମାରଧର କରିଛନ୍ତି ବୋଲି ଆମେ ଜାଣିଛୁ, ଟିଭିରେ କହୁଥିଲା। ମୁଁ ସେ କଥା ଭାବୁଛି, ଏଟା ମୂର୍ଖ ଗୁଡ଼ା ମାରୁଛନ୍ତି। ଆରେ ବାବୁ, ଆମେ ଟାଟା ଯଦି ଠିକ୍ ନ ଦେବୁ, ଆମର ଯେଉଁ ଯାହା ଅଛି ସେ ତହସିଲରେ ବାହାର କଲେ, ନେଟ୍ ମାରିଲେ ସବୁ ବାହାରି ଆସିବ, ଆଉ ଲୁଚେଇବୁ କାହିଁକି?
ତ ଆମେ ଘରକୁ ଘର ଯାଉଛୁ, କିଛି କିଛି ଲୋକ ତଥ୍ୟ ଦେବାକୁ ଅରାଜି ମଧ୍ୟ ହେଉଛନ୍ତି, କିନ୍ତୁ ଯାହା ଆମର ପ୍ରଶ୍ନ ରହିଛି ଆମେ ପ୍ରଥମେ ଯାଇକି ତାଙ୍କୁ ଆମର ପରିଚୟ ପତ୍ର, ସରକାର ଆମକୁ ଦେଇଛନ୍ତି ପରିଚୟ ପତ୍ର ମଧ୍ୟ, ପରିଚୟ ପତ୍ର ଆମେ ତାଙ୍କୁ ଦେଖାଉଛୁ। ଆମର କାମ ହେଉଛି ଆମେ ତାଙ୍କୁ କନଭିନ୍ସ କରାଇବା। ତ ଆମେ କୌଣସି ବାଇ ହୁକରକୁ ଆମେ ତାଙ୍କୁ କନଭିନ୍ସ କରାଉଛୁ କି ଆମେ ଏଇ ଉଦ୍ଦେଶ୍ୟ ନେଇକି ଆସିଛୁ, ଆପଣଙ୍କ ସହଯୋଗ ଆମର କାମ୍ୟ।
ସେସବୁ ଶୁଣିଲା ପରେ ତ ଟିକେ ଡର ଲାଗୁଛି। ତ ନିଜ ଘର ଲୋକଙ୍କୁ କିମ୍ବା ଆମର ଯେଉଁ କିଏ ସାଙ୍ଗ ଯେଉଁ ଅଛନ୍ତି, କଲିଗ ଗୁଡ଼ା ଅଛନ୍ତି, ତାଙ୍କୁ ଆମେ ସାଙ୍ଗ ନେଇକି ଆସିକି କରିକି ଯାଉଛୁ। ସରକାରଙ୍କୁ ତ ମୁଁ ଏତିକି କହିବି ଯେ ଯେହେତୁ ଜନଗଣନା ଲେଡ଼ିସ୍ ମାନଙ୍କୁ ପକେଇଛନ୍ତି ପ୍ରତି ଗଳିକୁ, ଆଉ ପ୍ରତ୍ୟେକ ଜାଗା ତ ସେଫ୍ ବୋଲି କିଛି ମନେ କରାଯାଉନି, ତେଣୁକରି ସେମାନଙ୍କ ସେଫ୍ଟି ପାଇଁ କିଛି କରିବା ନିହାତି ଆବଶ୍ୟକ।
କାମାକ୍ଷାନଗରରେ ପୋଲିସ ଆକ୍ସନ ଓ ଖୋର୍ଦ୍ଧା ଟାଙ୍ଗିରେ ନିଜ ଭୁଲ ବୁଝି କ୍ଷମା ପ୍ରାର୍ଥନା, ଏ ଦୁଇ ଚିତ୍ର ଆସିବା ପରେ ଆଗକୁ ଜନଗଣନାକାରୀଙ୍କ ଉପରେ ହେଉଥିବା ରୋଷ ଓ ଆକ୍ରମଣ କେତେ ମାତ୍ରାରେ ପ୍ରଶମିତ ହେଉଛି ତାହା ଦେଖିବାର କଥା। କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଖୋର୍ଦ୍ଧାରୁ ବଳରାମ ଲେଙ୍କା, ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବଡ଼ ଖବର ଉପରେ ନଜର ପକାଇବା। 27 ତାରିଖ ଭିତରେ ହେବ ସ୍କୁଲ ଛୁଟି ଘୋଷଣା। ଖରା ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ହୋଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହିତ ବୈଠକ ବସିଥିଲା। ସାମୂହିକ ଛୁଟି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇଁ ପଠାଯାଇଛି। ଆଉ ଖୁବ୍ ଶୀଘ୍ର ସାମୂହିକ ଛୁଟି ଘୋଷଣା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କିନ୍ତୁ ଜିଲ୍ଲାପାଳମାନେ ନିଜ ଜିଲ୍ଲାର ସ୍ଥିତିକୁ ଦେଖି ନିଷ୍ପତ୍ତି ନେଇପାରିବେ ବୋଲି ଏ ସୂଚନା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି। ରାଜ୍ୟରେ ତାତି କଲବଲ କରୁଛି। 24ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରକୁ ଗଲାଣି। ଆଉ ତାରି ଭିତରେ ସ୍କୁଲ ଛୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ।
ରେଭିନ୍ୟୁ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ଆଜି SRC meeting ବି ଆଜି ଆମେ ବସିଥିଲେ ଏବଂ ସେଥିରେ ବି ନିଷ୍ପତ୍ତି ହେଇଛି, ଆମେ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ପାଇଁ ଆମେ ପଠାଇଛେ। ଆପଣମାନେ ଜାଣିବେ, କମ୍ ଦିନ ଭିତରେ ପାଖାପାଖି 27 ତାରିଖ ଭିତରେ ଆମର ସାମୂହିକ ଭାବେ ଛୁଟି ଘୋଷଣା ହେବ, ଖରା ଛୁଟି ଘୋଷଣା ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ସରିଛି, ଏ ବିଧିବଦ୍ଧ ଭାବେ ଘୋଷଣା ହେଇଛି। ଆମେ ଯେହେତୁ ନିଷ୍ପତ୍ତି ନେଇସାରିଛେ, ପଠାଇଛେ, ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଆଉ ମୋତେ ଲାଗୁଛି 27 ତାରିଖ ଭିତରେ ଛୁଟି ଘୋଷଣା ହେଇଯିବ। ଜିଲ୍ଲାପାଳମାନଙ୍କର ତାଙ୍କର କ୍ଷମତା ରହିଛି ଯେ ସେମାନେ ଯେତେବେଳେ ବି ଅନୁଭବ କରିବେ ଯେ ଅତ୍ୟଧିକ ଯଦି ତାତି ହେଉଛି ଆଉ ସେଥିରେ ପିଲାମାନଙ୍କୁ ପ୍ରଭାବିତ କରୁଛି, ଆଉ ସେଟା ଯେତେବେଳେ ଜିଲ୍ଲାପାଳମାନେ ଏକଥାକୁ ଅନୁଭବ କଲେ, ସେତେବେଳେ ସେମାନେ ଛାତ୍ରଛାତ୍ରୀଙ୍କର ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପୁରା ଓଡ଼ିଶାକୁ କଲବଲ କଲାଣି ପ୍ରବଳ ତାତି। ସକାଳ 8ଟା 9ଟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଯଦିଓ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ଦିନେ ଦୁଇ ଦିନ ଭିତରେ ଏ ନିଷ୍ପତ୍ତି ଆସିଯିବ କି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯୋଉ କଥା ହଉଛି ଯେ ରାଜ୍ୟର ଅର୍ଦ୍ଧାଧିକ ଠାରୁ ଅଧିକ ଜିଲ୍ଲାରେ ତାତି କମୁଛି ଏବଂ ଯୋଉଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି ବର୍ତ୍ତମାନ ହେଇଛି, ତା ଭିତରେ ଯେ ସ୍କୁଲକୁ ପିଲାମାନେ ଯିବା ଇଏ ନିଶ୍ଚିତ କୋଉଠି ଗୋଟେ କଷ୍ଟକର ବ୍ୟାପାର। ତାକୁ ଆଖି ଆଗରେ ରଖି ଆଜି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ, କୋଉଠି ଛୁଟି ଘୋଷଣା ବଢାଯାଉଛି ତ ଆଉ କୋଉଠି ସ୍କୁଲର ଟାଇମ ଟେବୁଲରେ ପରିବର୍ତ୍ତନ କରାଯାଉଛି। ତ ତା ଭିତରେ ବର୍ତ୍ତମାନ ଆପଣ ଦେଖିବେ ଯେ ଗଣଶିକ୍ଷା ମନ୍ତ୍ରୀ ଯୋଉଭଳି ଭାବରେ ସୂଚନା ଦେଇଛନ୍ତି ଯେ ଆଜି ଆପଣ ଦେଖିଥିବେ ଯେ ଏସଆରସି ଏବଂ ରେଭିନ୍ୟୁ ମିନିଷ୍ଟରଙ୍କ ଉପସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଖାସ କରି ଯୋଉଭଳି ଭାବରେ ତାତି ଏବଂ ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ରାଜ୍ୟରେ ଜାରି ରହିଛି, ତା ଭିତରେ କିଭଳି ଭାବରେ ସ୍କୁଲ ଆଗକୁ ଆଗେଇବ କି ନାହିଁ ତାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା। ଏବଂ ଏ ବୈଠକରେ ଯୋଉ ତମାମ ଆଲୋଚନା ହେଲା, ଏ ଆଲୋଚନା ଭିତରେ କୁହାଯାଉଛି ଯେ ସପ୍ତାହ ଭିତରେ କୌଣସି ମୁହୂର୍ତ୍ତରେ ଛୁଟି ଘୋଷଣା କରାଯାଇପାରେ। ଅର୍ଥାତ୍ ସାମୂହିକ ଭାବରେ ଯୋଉ ଛୁଟି ଘୋଷଣା ହେଲେ ଏ ଯୋଉ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନେ ଯୋଉଭଳି ଭାବରେ ଗୋଟେ ଗୋଟେ ନୂଆ ନୂଆ ଏସଓପି ଦଉଛନ୍ତି ବା ମାର୍ଗଦର୍ଶିକା ଜାରି କରୁଛନ୍ତି, ତା ନ କରାଯାଇ ସାମୂହିକ ଭାବରେ ସରକାର କୌଣସି ମୁହୂର୍ତ୍ତରେ ନେଇପାରନ୍ତି। ଏବଂ ଏଇ ନିଷ୍ପତ୍ତିର ଯୋଉ ତାରିଖ କଥା କୁହାଯାଉଛି, ଯାହା ନିଜେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ 27 ତାରିଖ ପୂର୍ବରୁ ଏ ତାରିଖ ଘୋଷଣା ହୋଇପାରେ।
ଓକେ, 27 ଭିତରେ ସ୍କୁଲ ଛୁଟି ନେଇ ଏ ନିଷ୍ପତ୍ତି ମଧ୍ୟ ଆସିଯିବ, କିନ୍ତୁ ତା ପୂର୍ବରୁ ଜିଲ୍ଲାପାଳମାନେ ମଧ୍ୟ ନିଜ ଜିଲ୍ଲାର ସ୍ଥିତିକୁ ଦେଖି ଏ ନିଷ୍ପତ୍ତି ମଧ୍ୟ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମସ୍ତ ସରିଛି ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।